ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସକାଳୁ ଆଜି ତ ପିଠାପଣାରେ ପୁରା ଫୁଲ୍ ବିଜି। ଆଉ ଏବେ ମୁଁ ପିଠା ବସେଇ ଦେଇକି ଆସିଛି ଆଉ ମାହି ତ ଶୋଇଛି, ତାକୁ ଉଠେଇବି। ତ ଠାକୁର ପୂଜା ବି ହେବେ। ସକାଳୁ ଜଲ୍ଦି ଜଲ୍ଦି ପିଠା କଲେ ସମସ୍ତେ ଖାଇବେ। ପୁଣି ଆମକୁ ଘରକୁ ବି ଯିବାର ଅଛି, ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ଦିଦି ଯିବେ ତାଙ୍କ ଘରକୁ ଆଉ ମୁଁ ବି ଯିବି ଘରକୁ। ଆଉ ସମସ୍ତେ ତ ରାକ୍ଷୀ ତ ଏମିତି ଗୋଟେ ଟାଇମ୍ରେ ପଡ଼ୁଛି, ମାନେ ଯେମିତି ପୁରା 11ଟାରେ ଯାଇକି, 11ଟା ପରେ ଯାଇକି ରାକ୍ଷୀ ବନ୍ଧା ହେବ, 11ଟା 22 ପରେ ରାକ୍ଷୀ ବନ୍ଧା ହେବ। ତ ସେଥିପାଇଁ ଏବେ ମାନେ ଏଇଥର ରାକ୍ଷୀରେ ପୁରା ଲେଟ୍ରେ ଆମେ ଘରକୁ ଯିବୁ। ନହେଲେ ଆମେ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ 10ଟା ଭିତରେ ଘରକୁ ପଳାଉ, ତାପରେ ସନ୍ଧ୍ୟାବେଳକୁ ଆସୁ, ସନ୍ଧ୍ୟା ଫନ୍ଧ୍ୟା ଦିଆଦିଇ କରୁ। କିନ୍ତୁ ଏଥର ଏମିତି ପଡ଼ିଛି ଯେମିତି ମାନେ ପିଲାମାନେ ପୁଣି ରାକ୍ଷୀ ବାନ୍ଧିବେ, ତ ସେମାନଙ୍କର ସରିଲା ପରେ ଆମେ ଯିବୁ। ପୁଣି ନଣନ୍ଦ ଆସିବେ, ସିଏ ବି ରାକ୍ଷୀ ବାନ୍ଧିବେ ଏମାନଙ୍କ ହାତରେ। ତ ଏମିତି ସବୁ ଆଜି ଦିନଯାକ କାମ ଚାଲିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ ଆମର ଚାଲିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଇଡ଼ଲି ସବୁ ହେଇଯାଇଛି। ମୁଁ ଆସିଲା ବେଳକୁ ଇଡ଼ଲି ବସେଇ ଦେଇକି ଯାଇଥିଲି, ଆସିଲା ବେଳକୁ ସବୁ ଏତିକ ହେଇଯାଇଛି। ଆଉ ସାଧା ବାଲା ଦେଖନ୍ତୁ, ଏଇଠି ବନେଇ ଦେଇଛି। ଆକ୍ଚୁଆଲି ମୋ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି ସେ ପୁର ବାଲା ପିଠା, ତ ସେଥିପାଇଁ ତାଙ୍କ ପାଇଁ ସାଧା ପିଠା ବନେଇଛି। ତ ଏଇଠି ମଟର ଆଳୁ ବି ବସେଇ ଦେଇକି ପଳେଇଥିଲି ସିଝେଇ ଦେଇକି, ଏଇଟା ବି ସିଝି ଯାଇଛି। ଏବେ ଆଳୁକୁ ସବୁ କାଢ଼ିଦେବି। ଆଳୁ ଆଉ ମଟରକୁ ଭଲସେ ଥଣ୍ଡା କରିଦେବି, ତାପରେ ତାକୁ ତରକାରୀ କରିବାର ଅଛି। ମସଲା ବି ମୁଁ ରେଡ଼ି କରିକି ରଖିଦେଇଛି। ତ ମସଲାକୁ ଏବେ କଷିବା। ତ ମସଲା ଦେଖନ୍ତୁ, ଏଇଠି ମୁଁ କଷି ଦେଉଛି ମସଲାକୁ ଭଲସେ, ତାପରେ ତରକାରୀ ହେବ। ମୁଁ ପିଠା ଆକ୍ଚୁଆଲି ଆଗକୁ ସବୁ କରିକି ଠାକୁରଙ୍କ ପାଇଁ ଠାକୁର ଘରେ ସବୁ ରଖିଦେଇଥିଲି ପିଠା। ତ ଏଇଠି ପୁର କିଛି ବଞ୍ଚିଯାଇଛି ଆଉ ଏତିକ ସୋଦୁଅ ଅଛି, ଏତିକ ବି ପିଠା ହେବ। ତ ମୁଁ ଏପଟେ ପିଠା କଲା ଭିତରେ ଦିଦି ସେପଟେ ଠାକୁର ପୂଜା କରୁଥିଲେ। ତାପରେ ପିଠାପଣା ସବୁ ସାରିକି ମୁଁ ଭାତ ବସେଇ ଦେଇଥିଲି। ଏପଟେ ଜହ୍ନି କିଛି ସେକି ଦେଇଛି ବାପାଙ୍କ ପାଇଁ, ଆଉ ଗୋଟେ ଭଜା କରିଦେଇଥିଲି, ଡାଲମା ବି କରିଦେଇଥିଲି। ତ ସବୁ ରୋଷେଇ ସାରିକି ଆମେ ଯିବୁ। ବାପା ମାମା ଦୁଇ ଜଣ ଘରେ ରହିବେ, ତ ତାଙ୍କ ପାଇଁ ସବୁ ରୋଷେଇ ବନେଇକି ଯିବୁ। ଆଉ ପିଠା ତରକାରୀ ସମସ୍ତେ ସକାଳୁ ଖାଇବେ, ସେଥିପାଇଁ ବି ବନା ହେଇଛି। ତ ମାହିର ସବୁ ଏଇଠି ମୁଁ ରେଡ଼ି କରିଦେଉଛି। ସେ ଗାଧେଇକି ଆସିଲେ ସବୁ ତାର ଲଗାଫଗା କରିବ, ସଜବାଜ ହେବ, ସେଥିପାଇଁ ତାର ଆଗୁଆ ସବୁ ରେଡ଼ି କରିଦେଇଛି।
ଓନି ପକେଇକି ବସିପାରିବୁନୁ? ଦେଖିଆ, ଆଡ଼ ଅନେଇଲୁ, ଟିକେ ଆଡ଼ ଅନେଇଲୁ। ଝୁଅ, ଚୁଡ଼ିଦାର କିଏ ପିନ୍ଧିଛି? ହୁଁ, ଦେଖିଆ। ୱାଓ, ଭଲ ଲାଗୁଛି। ଯା, ଭାଇ ପାଖକୁ ପଳା। ଯାଉନୁ ତୁ। ହଁ।
तुम्हारी कोई सिस्टर है क्या? नहीं। मदर, अच्छी कजिन सिस्टर। Control alt delete.
କିଏ କିରେ ଏଇଟା? ଝିଅଙ୍କୁ ନମକ ଦିଅ, ନମକ ଦିଅ, ନମ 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 କର। କି ମୁହଁ ରେ!
ତ ଦେଖିଲେ ତ ମାହିକୁ, ସେ ପୁରା ସଜବାଜ ହେଇକି ରେଡ଼ି ହେଇଯାଇଛି। ଆଜି ସେ ବହୁତ ଖୁସି ଅଛି ସାଲୱାର ସୁଟ୍ ପିନ୍ଧିଛି ବୋଲି। ତ ଏଇଠି ମୁଁ ରାକ୍ଷୀ ଆଉ କିଛି ମିଠା ମୋର ରଖିଦେଇଛି। ଆକ୍ଚୁଆଲି ଏଇଠି ଘର ପାଖରେ ମୋର ଦାଦା ପୁଅ ଭାଇ, ବଡ଼ ବାପାଙ୍କ ପୁଅ ଭାଇ ସବୁ ଅଛନ୍ତି, ତାଙ୍କମାନଙ୍କ ପାଇଁ ରାକ୍ଷୀ ପଠେଇବାର ଅଛି। ତ ଏଇ ରାକ୍ଷୀଟା ଦେଖନ୍ତୁ, ପୁରା ସ୍ପେଶାଲ୍ ରାକ୍ଷୀ, ଏଥିରେ ମୋ ଭାଇ ଲେଖା ହେଇଛି। ତ ଏଇସବୁ ରାକ୍ଷୀ ନେଇ ଆସିଥିଲେ ମୋ ପାଇଁ। ଆମର ତ ରାକ୍ଷୀ ଷ୍ଟଲ୍ ପଡ଼ିଛି ଦୋକାନରେ। ତ ଏଇ ରାକ୍ଷୀ ମୋ ପାଇଁ ନେଇ ଆସିଥିଲେ ଏସବୁ। ମୁଁ ବାନ୍ଧିବି ବୋଲି ତାଙ୍କୁ କହିଥିଲି, ତ ସେ ନେଇ ଆସିଥିଲେ ଏଇସବୁ ରାକ୍ଷୀ। ଆଉ ସନ୍ଦେଶ ବାଲା ମିଠା ଆଣିଥିଲେ। ମୁଁ କହିଲି ଅଲଗା ସବୁ ମିଠା ଭଲ ପଡ଼ିବ କି ନ ପଡ଼ିବ, ତୁମେ ସନ୍ଦେଶ ବାଲା ମିଠା ହିଁ ନେଇ ଆସିବ, ସେଥିରେ ଆଉ କିଛି ମାନେ ଖରାପ ପଡ଼ିବନି। ଏମିତି ରାକ୍ଷୀ ପୂର୍ଣ୍ଣିମାରେ ତ ବହୁତ ସାରା ମିଠା ବିକ୍ରି ହୁଏ, ତ ସେଥିପାଇଁ ଭଲ ମିଠା ବି ବନାନ୍ତିନି, ଏମିତି ତରତରରେ ସବୁ ଭଲ ମିଠା କିଛି ବନାନ୍ତିନି। ତ ସେଥିପାଇଁ ଏଇ ମିଠା ନେଇ ଆସିଥିଲେ ସିଏ।
ଯାଅ ଯାଅ, ଟିକେ ଦେଇଦେଇକି ଆସିବ ରାକ୍ଷୀ। ତମେ କଣ ରାକ୍ଷୀ ଗିଫ୍ଟ ଡ୍ରେସ୍ ଆଗୁଆ ପିନ୍ଧି ସାରିଲଣି? କଣ ରାକ୍ଷୀ ନ ବାନ୍ଧିକି ଆଗ ପିନ୍ଧି ସାରିଲଣି ଡ୍ରେସ୍? ଆଡଭାନ୍ସ ଗିଫ୍ଟ ନା, ରାକ୍ଷୀଟା ସେଇଭଳିଆ ହେଇଥିବା ଦରକାର।
ହବ ନା, ମତେ ଟଙ୍କାଟା ଦବ ବାଟ ଖର୍ଚ୍ଚ।
ହଉ।
ଟଙ୍କାଟା ମନ।
ତ ରାକ୍ଷୀଙ୍କ ହାତରେ ରାକ୍ଷୀ ପଠେଇ ଦେଇକି ଆମ ଘରଟିକି ମୁଁ ଏବେ ଯାଉଛି ମୋର ରେଡ଼ି ହେବି। ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ମଗେଇଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଖାସ୍ କରି। ତ ଏଇଟା ମୋର ରାକ୍ଷୀ ପୂର୍ଣ୍ଣିମା ପାଇଁ ଶାଢ଼ୀ। ଏଇଟା ବି ମୁଁ ମିଶୋରୁ ହିଁ ମଗେଇଥିଲି। ତ ଏଇ ଶାଢ଼ୀର ବ୍ଲାଉଜଟା ବନେଇନି, ତ ସେଥିପାଇଁ ଏଥିରେ କଟନ୍ ବ୍ଲାଉଜଟା ପିନ୍ଧିଦେବି, ହେଇଯିବ। ଏଥିରେ ଟିକେ ମ୍ୟାଚ୍ କରୁଛି।
ହାଇ। ଆମେ ଆଜି ଯାଉଛୁ ମାମୁଁ ଘର ନା?
ଆମେ ଯାଉଛୁ ମାମା ଘର।
ପୁରା ରେଡି। ମୋ ଝିଅ ଆଜି ପିନ୍ଧେଇଛି ଫାର୍ଷ୍ଟ ଟାଇମ୍ ସାଲୱାର ନା। ନେକଲେସ୍ ଲଗେଇ ଦେଇଛୁ, ଦେଖେଇ ଦେଖେଇ, ନେକଲେସଟା ଦେଖେଇଦେଲୁ। ୱାଓ, ଷ୍ଟ୍ରବେରୀ କ୍ଲିପ୍ ଲଗେଇଛୁ, ସେଇଟା ଦେଖିଦେଲୁ। ଷ୍ଟ୍ରବେରୀ କ୍ଲିପ୍, ଷ୍ଟ୍ରବେରୀ କ୍ଲିପ୍ କହିଦେଲୁ, କହିଦେଲୁ ମୁଁ କେମିତି ଲାଗୁଛି?
ମୁଁ କେମିତି ଲାଗୁଛି?
କମେଣ୍ଟ ମାଧ୍ୟମରେ
କମେଣ୍ଟ ମାଧ୍ୟମରେ
ନିହାତି ଜଣେଇବେ।
ନିହାତି ଜଣେଇବେ।
ଚାଲ ଯିବା, ରାକ୍ଷୀ ବାନ୍ଧିବା ଭାଇକି, ତାପରେ ମାମୁଁ ପଳେଇବା ନା। ମାମୁଁ ଏଇନା ଆସିବ।
ଲିପଷ୍ଟିକ୍ ଲିଭିଗଲା।
ନା, ଲିଭିନି, ଲିଭିନି। ଆମର ଲିପଷ୍ଟିକ୍ ଲିଭିବନି। ଆମର ଏଇଟା ହେଉଛି କୋଉ ଲିପଷ୍ଟିକ୍? କୋଉ ଲିପଷ୍ଟିକ୍ ଏଇଟା? ମ୍ୟାଟ୍ ଲିପଷ୍ଟିକ୍। କୋଉ ଲିପଷ୍ଟିକ୍ ଏଇଟା? କହିଦେଲୁ, କହିଦେଲୁ, କୋଉ ଲିପଷ୍ଟିକ୍?
Matte lipstick.
ହଁ।
ଶିଖି ଦବୁ। ହଁ, ଏ ତୁ ଆ ମୁଣ୍ଡିଆ ମାର, ଏ ଟିକେ ମୁଣ୍ଡିଆ ମାର ଟିକେ, ଏ ଏପଟକୁ ମୁଣ୍ଡିଆ ମାର ଏଠି, ଏ ଏଠି ମୁଣ୍ଡିଆ ମାର ଇଆଡ଼େ। ତୁ ଆଇଲୁ, ଏଠି ମୁଣ୍ଡିଆ ମାର, ଏଠି ମୁଣ୍ଡିଆ ମାର। ହଁ। ଆଇଲା, ଆଇଲା, ଆଇଲା।
ଉପରକୁ ଚାଉଳ ପକେଇ।
ଆଇଲା, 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 ଆଇଲା। ଦେଖ, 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 ଏଇ ଦେଖ, ଏଇ ମିଠା ଖାଇବାକୁ।
ହାତ।
ଆଉ ତୁ ଦେଖିବୁ, ଆଉ ଦେଖ, ଆଉ ଦେଖ, ଆଉ ତୁ ଦେଖ, ହଉ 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 ହଉ।
ସିଏ କଣ ବାନ୍ଧି ପାରିବ ଛୋଟ ପିଲାଟା? ସିଏ ଖାଲି ଛୁଆଇଁ ଦେଲେ କାଫି।
ମିଠା ଖୁଆଇଦେ। ନା, ମିଠା ଖୁଆନି, ରହ। ବନ୍ଦଉନୁ ଧ। ହଁ।
ଭାଗବତ ସପ୍ତାହ।
ମିଠା ଖୁଆଇଦେ, ମିଠା ଖୁଆଇଦେ।
ମାରିଦେ।
ଏଇଟା ଏଇଟା।
ହଁ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଭାଇ ପାଦ ଛୁଇଁ ମୁଣ୍ଡିଆ ନନାର। ଆଉ ଚାଲ, ରୁଇ ବାନ୍ଧ। ରୁଇ ବାନ୍ଧିବ, ରୁଇ। ଯା, ସିଏ ତ ଟିଭି ଦେଖୁଛି।
ହଁ।
ରାକ୍ଷୀ ଅଛି ଦେଉ। ମୁଁ ଗୋଟେ ଦେଇଥିଲି ଫିଟେଇବାକୁ।
ଗୋଟେ ଅଲଗା ଅଲଗା କଲର ଛିଡ଼ନ, ଗୋଟେ ବ୍ଲୁ, ଗୋଟେ ଗ୍ରୀନ୍।
ସେଥିରେ କଣ ଅଛି ବା?
ଆଉ ଗ୍ରୀନଟା ଲଗେଇଦିଅ ତମେ, ପୁଅ ବ୍ଲୁଟା ଲଗେଇଦିଅ।
ହଁ, ଏଇ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ସିଏ ଟିଭି ଦେଖିବାରେ ବ୍ୟସ୍ତ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ତାକୁ ତାକୁ ତାକୁ।
ଛିଣ୍ଡେନି, ତୁ ଘରେ ଗଲେ ଛିଡେଇବୁ ସେଠି।
ଇଆଡ଼େ ସବୁ।
ନେ। ଦେଖ, ଏଇ ବାନ୍ଧିଦେଲି। ଭାଇ, ଭାଇ ବାନ୍ଧେ, ଭାଇ ବାନ୍ଧେ, ଭାଇ ବାନ୍ଧେ। ହାତ ଏଡ଼ିଆ, ହାତ ଏଡ଼ିଆ। ଇଏ ବାନ୍ଧିବ।
ଚାଉଳ ପକା, ଚାଉଳ ପକା ଭାଇ ଉପରେ, ଚାଉଳ ପକା ଭାଇ ଉପରେ, ଚାଉଳ ପକେଇ ଦେ ଭାଇ ଉପରେ। ଏ ଚାଉଳ ପକା ଭାଇ ଉପରେ, ଚାଉଳ ପକା।
ଏ ବାବୁ, ସେ ରାକ୍ଷୀ ବାହାରେ ଡାକିବୁ, ସେ ବାହାରିଲେନି ଯିବାକୁ, ତୁ ଆଉ କାହିଁ ଆସିବ ବାନ୍ଧିବାକୁ?
ସିଏ କଣ କରୁଛି ଏତେବେଳେ?
କେଜାଣି, ସେ ସିଆଡ଼େ ଗଲା କି କଣ କେଜାଣି, ଦେଖିଲୁ।
ହଁ। ହଁ।
ଭାଇ ଭଉଣୀ ସମସ୍ତେ ଚାଲ ସୋଫାରେ ବସିବ, ଗୋଟେ ଫଟୋ ଉଠେଇବା ତମକୁ।
ଏ ଏ ବ ବ ବ ବ ଦେଖେ।
ଭାଇ ହାତରେ ବାନ୍ଧେ ଗୁଗୁ। ଲେହେଙ୍ଗା ପିନ୍ଧିକି ଗୋଟେ ପକେଇ ଦେଇଛି ଅନି ଦେ।
ଆଣେ। ତୁ ଆଣେ।
ଗୁଗୁ, ତୁ ଯା ବାନ୍ଧେ ଜେଜକୁ, ଜେଜକୁ ବାନ୍ଧେ।
ବାନ୍ଧିବୁ ତ ପଇସା ଦିଅ।
ଜେଜକୁ ବାନ୍ଧେ।
ଏଇଟା।
ହଁ, ଜେଜକୁ ବାନ୍ଧେ।
ହଁ।
ବାନ୍ଧେ ଜେଜକୁ। ମୁଣ୍ଡିଆ ମାରେ ବାନ୍ଧିକି।
ହଁ।
ମୁଣ୍ଡିଆ ମାରେ ଜେଜେ, ପାଦ ଛୁଇଁକି, ପାଦ ଛୁଇଁକି, ପାଦ ଛୁଇଁକି ମୁଣ୍ଡିଆ ମାର।
ଆଉ ମିଠା କିଏ ଦବ?
ହଁ।
ମିଠା କିଏ ଦବ?
ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ।
ସିଏ ମୁଣ୍ଡିଆ ମାରୁଛି କେମିତି?
ଏପଟେ, ହଁ।
ଖାଲି ମୁଣ୍ଡକୁ ଏମିତି ବାଡ଼େଇ ଦଉଛି।
ଏପଟକୁ ଆ, ଆଗକୁ ଆ, ଏ ଆଗକୁ ଆ। ଏ ମିଠା ଖୁଆଇଥିଲୁ, ମିଠା।
ହଉନି ବା।
ସେ ହାତଟା ଟିକେ ସିନା ଇଆଡ଼ିକି ଦେଖେଇଲାନ୍ତା, ସିଏ ସେଇଠି ହାତ।
ତୁ ସେଟା ଦୀପଟା କାଢି ଦଉନି ଏପଟକୁ। ଏପଟକୁ ଦେଇଦେ।
ଦୀପଟା ଖଟ ତଳେ ଥୋଇଦିଅ।
ହଁ, ଇଆଡ଼େ ଦେଇଦେ।
ମୁଁ ରାକ୍ଷୀ ବାନ୍ଧିବି ନା ଆଉ ଇଆଡ଼େ କ'ଣ? ଏ ସମସ୍ତେ ଆମର ଏବେ ଫଟୋ ପୋଜରେ ଅଛନ୍ତି, ଫଟୋ ଉଠା ହଉଛି। ଭାଇ ଭଉଣୀ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି। ହାପି ରକ୍ଷାବନ୍ଧନ ସବୁ କୁହ। ଇଏ ତୁ କଣ ଆ କରି କହିଲ ଗୋ? ଇଏ ଭଉଣୀ ଏକ୍ସଚେଞ୍ଜ ହେଇଗଲେ, ସେ ଭଉଣୀ ଏ ଭାଇ ପାଖକୁ, ଏ ଭଉଣୀ ସେ ଭାଇ ପାଖକୁ। ଆମର ଆଉ ଗୋଟେ ଭଉଣୀ ଆସିଲେ ପୁରା ଲେଟ୍ ଲାତିଫ, ପୁରା ଲେଟ୍ ଲାତିଫ। ବନ୍ଧା ସରିଗଲା। ମୁଣ୍ଡିଆ।
ହଁ, ମୁଣ୍ଡିଆ।
ଏ ମୁଣ୍ଡିଆ ତ ମାନ ପୁରା ତଳେ, ପୁରା ତଳେ ଶୁଅ।
ଶୋଇବି ଆଉ ଫଟୋ ଉଠିଲ।
ବସିନ।
ଶୋଇଲି।
ଶୋଇକି ପୁରା, ହଁ।
ତ ଏବେ ମୁଁ ପଳେଇ ଆସିଛି ଆମ ଘରକୁ। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି।
କାମରେ ବ୍ୟସ୍ତ ସମସ୍ତେ, କାମରେ ବ୍ୟସ୍ତ ସମସ୍ତେ। ହଁ, ହେଇଛି ଆମର ଆଜି ପନିର ତରକାରୀ। କିଛି ଏଇଟା କ'ଣ ପାଇଁ ପାଣି ଫୁଟା ପାଣି ଝିଅର ଡାଲି। ମୋ ଝିଅ ତ ଡାଲି ଭାତ ଖାଇଦେବ ପନିର ତରକାରୀ ଲଗେଇକି। ମିଠା ରସଗୋଲା ଗରମ ଅଛି ନା କ'ଣ, ନା ଥଣ୍ଡା ହେଇଯାଇଛି?
ଗରମ ଦରକାର ଯଦି ବସେଇ ଦିଅ।
ନାଇଁ, ସେମିତି ଖାଇବାର। ଦେଖିବା, ଟେଷ୍ଟ କରିବା ହୋମମେଡ୍ ରସଗୋଲା। ହୁଁ, ବଢ଼ିଆ ଲାଗୁଛି ବେ। ମାନେ ନରମ ଟିକେ ଟାଣ ଅଛି ମଝି, କିନ୍ତୁ ଟେଷ୍ଟ ଲାଗୁଛି।
ମଝି ଭାରିଟା କଣ ହେଲା କହିଲ, ପାଣିଟା ମରିଗଲା ତ। ଆମେ ଏଥର ଏନ୍ତା ତିଆରି କରିକି ନବୁ।
ବଢ଼ିଆ ଲାଗୁଛି।
ଆଉ କାହିଁ କିଣିବୁ ବେକାର? ଅଧ କିଲୋ ଛେନା କିଣି।
ମିଠା ଥୁଅ ଦିଟା। ସନ୍ଦେଶ ଦିଟା ଥୋଇଦେ। ସେ ବନା ହଉଛି ନା ନାଇଁ ବେ?
ଦୋକାନ କାର ଗୋଟେ ଜିନିଷ କାଢୁଛି, କାଢୁଛି ଜିନିଷ କାଢୁଛି ବାପା।
ଗୀତ ବୋଲ ଭାଇ, ରାକ୍ଷୀ ବାନ୍ଧିଲି ମୁଁ। ଆମର ତ ଛୁଆ ରାକ୍ଷୀ ବାନ୍ଧିଲେ ତ ହସିଥାନ୍ତୁ, ତ ବାନ୍ଧି ପାରୁନାହାନ୍ତି କେହି। ଆଉ ତାଙ୍କର ଦିଦି ବାନ୍ଧି ଦଉଛନ୍ତି, ସେମାନେ ଖାଲି କହୁଛନ୍ତି ନା ନା ସିଏ ବାନ୍ଧିବ, ତା ଭାଇମାନେ କହୁଛନ୍ତି।
ମୋ ଝିଅ ଅନଲାଇନରେ ରାକ୍ଷୀ ମଗେଇଲା। କହୁଛି ଅନଲାଇନରେ ରାକ୍ଷୀ ଆଣେ ନା। ଦେଖେଇଲା ଗୋଟେ, ଆସିଲା ଗୋଟେ।
ଆଉ ଗୋଟେ ମାନେ ଭଲ ରାକ୍ଷୀ ଆସିଲାନି?
ଯେମିତି ଦେଖେଇଲା ସେମିତି ଆସୁନି ନା, ଦେଖେଇବି ଦେଖିବୁନି।
କେତେ ଟଙ୍କା ପୁଣି ନେଲା? ସେ ଥାଳିଟା ଧରିକି ବୁଲେଇ ଦଉନୁ।
भैया।
ଦେଖୁଛି ଓଟା, ଦଉଛି ଓଟା।
ହଁ, ମନେ ପଡୁଛି।
हाँ जी मेरे साथी, जय गणेश जी।
ସେ ଟୋକା ହୁଆ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରାକ୍ଷୀ ବାନ୍ଧିବାକୁ ମୋ ସାନ ଭାଇକୁ। ତ ଏବେ ରାକ୍ଷୀ ପାଇଁ ସବୁ ଥାଳି ରେଡ଼ି ହେଇଯାଇଛି, ପୂଜା ଥାଳି। ତ ରାକ୍ଷୀ ବାନ୍ଧିବି ଏବେ। ଏବେ ଆକ୍ଚୁଆଲି ଯିଏ ରାକ୍ଷୀ ବାନ୍ଧୁଥିଲା, ସିଏ ହେଉଛି ମୋ ବଡ଼ ବାପାଙ୍କ ଝିଅ, ମାନେ ମଝିଆ ବଡ଼ ବାପାଙ୍କ ଝିଅ। ଆଉ ଗୋଟେ ଭଉଣୀ ବି ଅଛି ତାଙ୍କର, ଆଉ ଗୋଟେ ଝିଅ ବି ଅଛି। ତ ସିଏ ଆସିପାରିନି, କାହିଁକିନା ତାଙ୍କର ଛୁତିକିଆ ହେଇଯାଇଥିଲା। ତ ସେ ଆସିପାରିଲାନି, ତାର ଟିକେ ମନ ଦୁଃଖ ଅଛି ସେ ଆସିପାରିଲାନି ବୋଲି। ତ ଏବେ ମୁଁ ରାକ୍ଷୀ ବାନ୍ଧୁଛି ସାନ ଭାଇକୁ। ମୋର ଆଉ ଗୋଟେ ଭାଇ ବି ଅଛି, ଆପଣମାନେ ଦେଖିଥିବେ ବ୍ଲଗ୍ରେ ତାକୁ। ତ ସେ ଆସିନି, ଏବେ ଦୋକାନରେ ଅଛି, ତ ସେଥିପାଇଁ ସିଏ ଆସିଲେ ତାକୁ ବି ବାନ୍ଧିବି। ତ ଆଜି ହୋଲ୍ ଡେ ପୁରା ଏମିତି ଚାଲିବ ରାକ୍ଷୀର ସେଲିବ୍ରେସନ୍। ତ ଆପଣମାନେ ବି ସମସ୍ତେ ଘରେ ସେଲିବ୍ରେଟ୍ କରୁଥିବେ ରାକ୍ଷୀକୁ, ଆଉ ପିଲାମାନେ ତ କେମିତି ସେଲିବ୍ରେଟ୍ କରୁଥିଲେ ଦେଖିପାରୁଥିବେ ଆପଣ।
ହଁ, ମୁଁ କୋଉଠି ବାନ୍ଧିବି ବସିକି?
ତମେ ଏପଟେ ବସ, ମୁଁ ଏପଟେ ବସି।
अपने भैया से कैसा झगड़ा?
ये आपकी जिंदगी का सवाल है।
जिंदगी
ଏଠି ତୁ ବାନ୍ଧିବୁ।
हम बैंगलोर शिफ्ट हो जाएंगे। वहाँ कंप्यूटर्स की ग्रोइंग इंडस्ट्री है, मेरे कई दोस्त हैं। कोई नया काम शुरू करूंगा।
नया काम शुरू करना इतना आसान नहीं है आनंद बाबू। हाँ।
और उस पर संगीता और राधिका की जिम्मेदारी भी तो है।
ମୁଁ ଇଲୁଆ ଯାଇଛି ଡ୍ୟୁଟି, ଆଇଲା ବେଳକୁ ଯିବି।
तब मैंने विवेक भैया को बुलाया। जब इन्होंने भी मेरे फैसले का समर्थन किया तो मैं अनुराग भैया का आशीर्वाद लेकर चला आया। हमने ठीक किया ना पापा?
କେମିତି?
आनंद बाबू।
ଚାଲ, ତମେ ଚାଲ ନା।
पापा।
ହଁ, ମୁଣ୍ଡିଆ ମାରୁନ।
सबको आपके
ହଁ,
बस अफसोस
ମୁଣ୍ଡିଆ ମାର।
अपने को साथ छूट गया।
ହଁ, ସିଏ ଆଇଲା, ମୁଣ୍ଡିଆ ମାରିବାକୁ।
ନାଇଁ।
फिर एक होंगे।
ମାଇ ମୁଣ୍ଡିଆ, ମାଇ ମୁଣ୍ଡିଆ।
बिल्कुल, मुझे पूरा विश्वास है।
ତ ରାକ୍ଷୀ ବନ୍ଧା ସରିଲା, ଏବେ ରାକ୍ଷୀର ଗିଫ୍ଟ ବି ମିଳିଯାଇଛି। ତ ଏଇଟା ହେଉଛି ଗୋଟେ ଶାଢ଼ୀ, ଯେଉଁଟାକି ମୋ ଭାଇ ମୋତେ ଦେଇଛି ରାକ୍ଷୀ ପୂର୍ଣ୍ଣିମାରେ। ଆକ୍ଚୁଆଲି ସିଏ ଗୋଟେ ମଗେଇଥିଲା ଅନଲାଇନ୍ରେ ମୋ ପାଇଁ ଶାଢ଼ୀ, କିନ୍ତୁ ସେ ଶାଢ଼ୀ ଆସିବାରେ ଲେଟ୍ ହେଲା। ତ ସେଥିପାଇଁ ମାନେ ରାକ୍ଷୀର ପୂର୍ବଦିନ ସନ୍ଧ୍ୟାବେଳେ ସେ ଯାଇକି ଏ ଶାଢ଼ୀଟା ମୋ ପାଇଁ ଆଣିଛି ଅମ୍ବରରୁ। ତ ମୋତେ ତ ଶାଢ଼ୀଟା ବହୁତ ଭଲ ଲାଗିଲା। ତ ଶାଢ଼ୀର ଏଇଟା ହେଉଛି ଆଞ୍ଚଲ, ଆଉ ସେଥିରେ ଏମିତି କିଛି ଲାଗିଛି, ତାର ଆଞ୍ଚଲରେ ଏମିତି କିଛି ଡିଜାଇନ୍ ଅଛି। ଆଉ ଆଞ୍ଚଲ ଯେମିତି କଲର୍ ସେମିତି ଅଛି, ତାର ବ୍ଲାଉଜ୍ ପିସ୍ଟା ବି ସେମିତି ଅଛି। ଶାଢ଼ୀଟା ତ ବହୁତ ଭଲ ଲାଗିଲା ମୋତେ, କପଡ଼ା ବି ବହୁତ ଭଲ ଅଛି। ଗୋଟେ ଭାଇ ଶାଢ଼ୀ ଦେଇଛି, ଆଉ ଜଣେ ମୋତେ ପଇସା ଦେଇଛି। ତ ଏମିତି ଥିଲା ରାକ୍ଷୀର କିଛି ଗିଫ୍ଟ ମୋ ପାଇଁ।
ମାହି ଖାଉଛି ଭାତ, ଡାଲି, ପନିର ଏଠି ଧୁଆ ହେଇକି ଥୁଆ ହେଇଛି, ତରକାରୀରୁ ବାହାର କରାହେଇକି। ରାଗା ଲାଗିଛି, ଖାଇପାରିବନି ସେଥିପାଇଁ ନା। ଏ ତ ବିନ୍ଦି କୁଆ ଗଲା କିରେ? ହଁ। ମିଠି, ଏ ମିଠି, ଖାଇବୁ? ହଁ, ଖାଇବୁ ଦିଦି ସାଙ୍ଗରେ? ହଁ, ଖାଇବୁ କି? କ'ଣ? ଆ ହଁ ଖାଇବୁ, ଆ ହଁ ଖାଇବୁ, ଆ ଆ ଖାଇବୁ, ଆସେ। କ'ଣ କ'ଣ ଖାଇବୁ? ପନିର ଖାଇବୁ? ନେ। ଖା, ଚକଟ ଦେ ତାକୁ ଭଲକି। ପକେଇ ସାରିଲାଣି ସେଠି। ଖାଉନୁ।
ତୁ କଣ ବିଲେଇ ନେଇକି ଥୋଇବୁ ଆଗ? ଦଉଛି।
ଖା।
ବସ।
ଖାଇଦେ। ଏ ଖାଲି ଘାଣ୍ଟୁଛି ତାକୁ, ଖାଇବ କ'ଣ? ମିଠି, ତୁ ଇଟିଲି ଖାଇବୁ? ଇଟିଲି ପିଠା? ହଁ, ନେ। ଆଉ ନାଇଁ ତ, ଆଉ ବସି ପଇଲୁ ଆସିକି କ'ଣ? ନେ ରେ, ଦେଖୁନୁ। ନେ, ନହେଲେ ନାହିଁ। ଆଉ କିଏ ଖାଇବାକୁ? ନେ, ହାତ ଦେ, ହାତରେ। ତୁ କ'ଣ କରୁଛୁ? କ'ଣ ଓଢ଼ଣୀ ପକେଇ ସାରିଲାଣୁ? ଇଆଡ଼େ ଦେଖିଲା ବେଳକୁ ପ୍ୟାଣ୍ଟ ନାହିଁ, ଓଢ଼ଣୀ ପକେଇ ସାରିଲାଣି। ଖାଲି ଚୁଡ଼ିଦାର ଉପରେ ପିନ୍ଧିକି ଓଢ଼ଣୀ ପକା ସାରିଲାଣି ମୁଣ୍ଡରେ।